ଦେଖନ୍ତୁ, ସ୍ୱାଭାବିକ ଭାବରେ ନିର୍ବାଚନ ଯେତିକି ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କର ତତ୍ପରତା ସେଇଭଳି ଭାବରେ ନିଶ୍ଚିତ ଭାବରେ ଆସିବ। ଏବଂ ଯେଉଁ ପ୍ରକ୍ରିୟାରେ ସେଦିନ ବି ଆମର ବୈଠକ ଅଛି, ଏଇଟା ଗୋଟେ ଆମର ରୁଟିନ୍ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଯେଉଁ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, କୋର୍ ଟିମ୍, ଏମିତି ବିଭିନ୍ନ ଗ୍ରୁପ୍ ସହିତ ସୁନୀଲ ବଂଶଲଜୀଙ୍କର ବୈଠକ ବି ରହିବ। ଏବଂ ଆଗାମୀ 2024 ପାଇଁ ଯେଉଁ ମାନସ ମନ୍ଥନ ଯାହା କରିବା କଥା, ଯାହା ପ୍ରକ୍ରିୟା ଆରମ୍ଭ କରିବା କଥା, ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ସମସ୍ତ କାମ ଏକା ସାଙ୍ଗରେ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତାର ଯୋଜନା, ବିଭିନ୍ନ ଯୋଜନା ବିଭିନ୍ନ ପର୍ଯ୍ୟାୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ନିଷ୍ପତ୍ତି ବି ନିଆଯିବ। ଦେଖନ୍ତୁ, ସଂଗଠନ ବି ଫୋକସ୍ ଅଛି ଏବଂ ଗୋଟାଏ ଅପାରଗ ସରକାର ବିରୁଦ୍ଧରେ ଆନ୍ଦୋଳନର ବି ଫୋକସ୍ ଅଛି। ତେଣୁ ଯୋଡ଼ିକ ଯାକ ଫୋକସ୍କୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବାକୁ ଯାଉଛି ଏବଂ ଆଗାମୀ ଦିନରେ ତାର ରାଜନୈତିକ ଫଳ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଦିଗରେ ଯିବ, ଏଭଳିଆ ଏକ ସୂଚନା ବି ଅନେକ ଜାଗାରେ ଆସୁଛି। ଗୋଟିଏ ଦୁଇଟି ଉପନିର୍ବାଚନରେ ଯଦି ନିଜର ସମସ୍ତ କଳବଳ କୌଶଳ ଏବଂ ପୁରାପୁରି ଭାବରେ ଯେଉଁଭଳି ଭାବରେ କବ୍ଜା କରିବାର ଯେଉଁ ତାକତ ଲଗେଇକି ସରକାର ଯଦି ତାକୁ ଭାବୁଥିବେ ଆମେ ବହୁତ ପପୁଲାର ହେଇଗଲୁ ବୋଲି, ସେ କଥା ଭାବିବା ଭୁଲ। ଏବଂ ଏଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଆଗାମୀ 2024 ଏକ ପରିବର୍ତ୍ତନର ବର୍ଷ ହେବ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ। ଦେଖ, ଅନେକ ଗୁଡ଼ିଏ ଜାଗାରେ ପ୍ରାର୍ଥୀ କିଏ ହେବେ, କ'ଣ ହେବେ, ସେ ବାବଦରେ ଚିନ୍ତା, ସେ ବାବଦରେ ମାନସ ମନ୍ଥନ, ସେ ବାବଦରେ ଚର୍ଚ୍ଚା ଏସବୁ ଆରମ୍ଭ ହେବାର ପ୍ରକ୍ରିୟା ଚାଲିଛି। ଏବଂ ଆମେ ଆଶାବାଦୀ ଯେ 147 ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀରେ ସକ୍ଷମ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଜର ପ୍ରାର୍ଥୀତ୍ୱ ଭାବରେ ସେଠି ଉପସ୍ଥାପନ କରିବ।